କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତେଣୁ ଆପଣ ଜାଣିଥିବେ କ୍ଷୀରଚୋରା ଗୋପୀନାଥଙ୍କର ଯେଉଁ ମହିମା ଚାରିଆଡ଼େ ଯେଭଳି ଭାବରେ ବ୍ୟାପ୍ତ ଅଛି, ଦେଶର କୋଣ ଅନୁକୋଣରୁ ଏବଂ ବାହାର ଦେଶରୁ ମଧ୍ୟ ବହୁ ଭକ୍ତ ଏଠିକି ଆସୁଛନ୍ତି। କୋଭିଡ଼ କଟକଣା ଭିତରେ ଯେଉଁ ମନ୍ଦିର ସବୁ ବନ୍ଦ ଥିଲା, ତେଣୁ କିଛି ମାତ୍ରାରେ ଏଠି ସମସ୍ୟା ହେଇଥିଲା। ଆଉ ଆଜି ଦିନରେ ମନ୍ଦିର ଖୋଲିଲା ପରେ ଶ୍ରଦ୍ଧାଳୁଙ୍କ ଭିତରେ ବହୁତ ଆଗ୍ରହ ବଢ଼ିଯାଇଛି ଏବଂ ମୋର ଲକ୍ଷ୍ୟ ସ୍ଥାନୀୟ ବିଧାୟକ ହିସାବରେ ଏ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଡେଭଲପମେଣ୍ଟ କିଭଳି ହେଇପାରିବ। ଏବଂ ବିଗତ ଦିନରେ ମୁଁ ବିଧାନସଭାରେ ଏକଥା ମନ୍ତ୍ରୀଙ୍କ ଚେମ୍ବରରେ ଆପଣଙ୍କର ଲ ମିନିଷ୍ଟର ତଥା ଟୁରିଜିମ୍ ମିନିଷ୍ଟର ଦୁଇ ଜଣଙ୍କ ମନ୍ତ୍ରୀଙ୍କ ପାଖରେ ଯେଉଁ ଆପଣ ସବୁ ଖବର ତ ଆପଣଙ୍କ ପାଖରେ ଥିବ, କିଭଳି ଭାବରେ ମୁଁ ଦାବି ରଖିଥିଲି। ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କଲଚର ଡିପାର୍ଟମେଣ୍ଟରୁ 10 ଲକ୍ଷ ଟଙ୍କା ବର୍ତ୍ତମାନ ଦେଇଛନ୍ତି ମନ୍ଦିରର ରିପେୟାର ଆଉ ମେଣ୍ଟେନାନ୍ସ ପାଇଁ। ଆଜି ତାଙ୍କର ଜେଇ କଲଚର ଡିପାର୍ଟମେଣ୍ଟରୁ ଆସିଥିଲେ। ଆମେ ବୁଲିକି ଦେଖିଲୁ ଯେଉଁ ମନ୍ଦିରର ଉପରି ଭାଗରେ କିଛି ଜାଗାରେ କ୍ରେକ୍ ଅଛି, ତାକୁ କିଭଳି ଭାବରେ ଗ୍ରେଡ଼ିଂ କରାଯିବ ଏବଂ ରୋଷେଇଶାଳ ଏବଂ ଭୋଗଶାଳାରେ ଯେଉଁ ପାଣି ବର୍ଷା ହେଲା ବେଳକୁ ପଡ଼ିଯାଉଛି, ସେ ଛାତ ଗୁଡ଼ିକ କିଭଳି ଭାବରେ ରିପେୟାର ମେଣ୍ଟେନ୍ ହେବ, ସେ ଦିଗରେ ତାଙ୍କୁ ମାନେ ମୁଁ କାମ କରିବା ପାଇଁ ନିର୍ଦ୍ଦେଶ ଦେଲି। ଏବଂ ମନ୍ଦିରରେ ଆଉ କ'ଣ ସବୁ ଡେଭଲପମେଣ୍ଟ ହେଇପାରିବ ସେ ବିଷୟରେ ସ୍ଥାନୀୟ ଲୋକମାନେ ବି ଉପସ୍ଥିତ ରହି ତାଙ୍କର ଦାବି ରଖିଲେ। ନିଶ୍ଚିତ ଭାବରେ ପ୍ରଭୁ କ୍ଷୀରଚୋରା ଗୋପୀନାଥ ଧାମ ପୁଣି ଚଳଚଞ୍ଚଳ ହେବ ଏବଂ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ କୋଭିଡ଼ ମହାମାରୀ ଆମଠୁ ଦୂରେଇ ନିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ ପ୍ରଗତି ପଥରେ ନେବା ପାଇଁ। ଏବଂ ଆମେ ଏଇ ମାନେ ଜନସାଧାରଣ ଯେଭଳି ଭାବରେ ଆମେ ମାନେ ସୁନ୍ଦର ସୁସ୍ଥ ଇଏ ହେଇକି ରହିପାରିବା, ସେ ଦିଗରେ ଆଶୀର୍ବାଦ କରନ୍ତୁ।